ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ଆପଣମାନଙ୍କୁ କୋବି ଆଉ ଖଅଙ୍ଗା ମାଛର ତରକାରୀ। ତ ମୁଁ ଏଇଠି କଡ଼େଇ ବସେଇକିରି କୋବିକୁ ଭଲ ଭାବେ ଭାଜି ନେଇଯାଉଛି। ସେଇ ସେମ୍ କଡ଼େଇରେ ମୁଁ ଏବେ ଆଳୁ ପକାଇ ଦେଉଛି। ଆଳୁକୁ ବି ଟିକେ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେଇଯାଉଛି। ମୁଁ ଆଗରୁ ମାଛ ଭାଜିକି ରଖି ନେଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ଏବେ ଆଳୁ କାଢ଼ିକି ସେଇ ସେମ୍ କଡ଼େଇରେ ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି, ଜିରା ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଥିଲି, ସେ ପିଆଜ ପକାଇକି ଭାଜି ନେଇଯାଉଛି। ଆପଣମାନେ ଯଦି ଚାହିଁବେ ସେଇଥିରେ ଭାଜିକି ରଖିପାରିବେ କୋବି ଆଳୁ ଏକା ସାଙ୍ଗରେ। ମୁଁ ଏଇଠି ଦେଇଦେଇଛି ଅଦା, ରସୁଣ। ଆଉ ଏହାର କଲର୍ ଚେଞ୍ଜ କାହିଁ ଦେଖାଯାଉଛି ନା, ମୁଁ ସେଇଥିରେ ଜିରା ଏସବୁ ଶିଳରେ ବାଟି ନେଇଥିଲି, ତ ସେଇଥିପାଇଁ ତା'ର କଲର୍ ଏମିତି ଦେଖାଯାଉଛି। ତ ଜିରା, ଧନିଆ ମୁଁ ସବୁ ଏକାଥରେ ଶିଳରେ ବାଟି ନେଇଥିଲି। ସେଇସବୁ ମସଲା ପକାଇ ଦେଇଛି 1.5 ଚାମଚ। ମସଲା କମ୍ ବେଶୀ ଆପଣମାନେ କରିପାରିବେ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଟିକେ ଭଲକି କଷି ହେବା ପର୍ଯ୍ୟନ୍ତ ଛାଡ଼ି ଦେଇକି, ତାପରେ ସେଥିରେ ଟିକେ ପାଣି ଦେଇକି, ନ ଲାଗିବା ପାଇଁକି ଟିକେ ପାଣି ଦେଇକି ଭଲକି କଷି ନେଇଛି। ଦେଖେଇ ଦେଉଛି ଏଇଠି ଆପଣମାନଙ୍କୁ, ମାଛ ଭାଜିକି ମୁଁ ଆଗରୁ ରଖିଥିଲି, ତ ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣମାନେ ମାଛ ପକାଇବେ। ମୁଁ ତ ଯେତିକି ଆସିଥିଲା ସବୁ ଯାକ ଭାଜିକି ରଖିଦେଇଥିଲି। ତ ଏତେ ଗୋଟେ ଟମାଟୋକୁ ମୁଁ କାଟିକିରି ପକାଇ ଦେଉଛି। ଟମାଟୋ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲେ ଟମାଟୋ ଜଲ୍ଦି ହେଇଯାଇଥାଏ, ଜଲ୍ଦି ସଫ୍ଟ ହେଇଯାଇଥାଏ। ସେଥିପାଇଁ ମୁଁ ଏଥିରେ ଲୁଣ ପକାଇ ଦେଉଛି। ଟିକେ ଭଲ ଭାବେ ମସଲା ମୋର କଷି ହେଇଗଲାଣି। ଏବେ ସେଇଥିରେ ଆଗରୁ କୋବି ଆଉ ଆଳୁ ଭାଜିକି ରଖିଥିଲି, ସେଇଟାକୁ ଏବେ ପକାଇ ଦେଉଛି। ପକାଇକି ଏବେ 1 ମିନିଟ୍ 2 ମିନିଟ୍ ପୁରା ଭଲ ଭାବେ କୋବି ସହିତ ମସଲାକୁ କଷି ନେଇଯିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଇଛି। ଆପଣମାନେ ଯେତିକି ହିଁ ଝୋଳ ରଖିବେ, ଯଦି ଭାତରେ ଖାଇବେ କି ରୁଟିରେ ଖାଇବେ, ଯେଉଁଥିରେ ବି ଖାଇବେ, ଆପଣମାନେ ସେଇ ହିସାବରେ ପାଣି ଦେବେ, କମ୍ ବେଶୀ କରିବେ। ପାଣି ଦେଇ ସାରିଲା ପରେ ଏବେ ଫୁଟିବା ପାଇଁକି ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ, ଫୁଟିଗଲା ପରେ ତାପରେ ସେଥିରେ ଆମେ ଯେଉଁ ଭାଜି ରଖିଥିବା ମାଛକୁ ସେଇଟାକୁ ଏବେ ପକାଇବା। ଦେଖନ୍ତୁ, ମାଛ ଯେତିକି ଆପଣଙ୍କୁ ଦରକାର ସେତିକି ପକାଇବେ। ମୋତେ ଯେତିକି ଦରକାର ଥିଲା ମାଛ ମୁଁ ସେତିକି ପକାଇଛି। ତ ଏବେ କୋବିର ସିଜନ୍ ଚାଲିଛି, ମାନେ ଆପଣମାନେ କୋବିର ଭଲ ଭଲ ନୂଆ ନୂଆ ଆଇଟମ୍ କରିକି ଖାଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁକି ଏଇ କୋବିର ମାଛ ଭିଡ଼ିଓଟା ପକାଇଲି। ତ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁକି ଏଇ ମାଛ ତରକାରୀଟା। ତାକୁ ଏବେ ଟିକେ ଘୋଡ଼େଇ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ମାଛ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ସେଥିରେ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ପକାଇ ଦେଉଛି, ଆଉ ତା ଉପରେ ଅଧା ଚାମଚ ଗରମ ମସଲା ପକାଇ ଦେଇକି ଯେତିକି ଝୋଳ ଆପଣମାନଙ୍କୁ ଦରକାର। ତ ଏବେ ମୋତେ ଏତିକି ଝୋଳ ଦରକାର। 2 ମିନିଟ୍ ରହିଗଲା ପରେ ଏବେ ସେ ଝୋଳ ଆଉ ଟିକେ ବହଳିଆ ହେଇଯିବ। ତ ପ୍ଲିଜ୍ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।